ନମସ୍କାର। ବହୁତ ଦିନ ପରେ ଦେଖା ସାକ୍ଷାତ। ପରୀକ୍ଷାରେ ସମସ୍ତେ ବ୍ୟସ୍ତ ଥିଲେ, ଆପଣମାନଙ୍କୁ ବି ଡିଷ୍ଟର୍ବ କରିବା। ପରୀକ୍ଷା ଯେଉଁ ଆରମ୍ଭ ତାରିଖରୁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବା, ପିଲାଙ୍କର ପରୀକ୍ଷା ଦେବା, ପରବର୍ତ୍ତୀ ସମୟରେ ପିଲାଙ୍କର କୋଶ୍ଚିନ୍ ନଥିବା, ଭିତରେ ବହୁତ ବହୁତ କଥା ହେଇସାରିଛି, ଯେଉଁଟାକୁ ଆମେ ଆଡ୍ରେସ୍ କରିନାହୁଁ। କାହିଁକି ନା ଚାହୁଁନଥିଲୁ କି କୌଣସି ତଥ୍ୟଜନିତ ଭିଡ଼ିଓରେ ଆପଣମାନେ ସମୟ ନଷ୍ଟ କରନ୍ତୁ ବା ଆପଣମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ହେଉ। ଯେଉଁ 15-20 ମିନିଟ୍ ଯାହା ବି ହେଉ ଶୁଣିକି ଆପଣ ଗୋଟେ ଆପଣଙ୍କ ମନରେ ତ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ, ସକାରାତ୍ମକ ବାର୍ତ୍ତାରେ ବି ପ୍ରଶ୍ନ, ନକାରାତ୍ମକ ବାର୍ତ୍ତାରେ ବି ପ୍ରଶ୍ନ, ଯାହା ବି ଖବର ଆସିଲେ ତାକୁ ନେଇକି ଦୁନିଆ ପ୍ରଶ୍ନ। ତେଣୁକରି ସେ ପ୍ରଶ୍ନ ଭିତରେ ଅନ୍ତତଃ ଆପଣମାନେ ଘାଣ୍ଟି ନ ହୁଅନ୍ତୁ, ସେଥିଲାଗି ଆମେ କୌଣସି ଭିଡ଼ିଓ ଆଣିନଥିଲୁ। ଏମିତି ନୁହେଁ କି ନିଜ ପଢ଼ାପଢ଼ି ପାଇଁ ଅବଶ୍ୟ ସମୟଟି ଅଳ୍ପ ଦେଇ ହୁଏ, ନିଜ ପଢ଼ା ପାଇଁ ସେଇ ସମୟରେ ଭିଡ଼ିଓ ଆଣିବାଟା ଇଏ ନୁହଁ ନଥିଲା। ତଥାପି ପିଲାମାନଙ୍କର ସମୟ ନଷ୍ଟ ନ ହେଉ, ତାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ଆଉ ରହିଲା କଥା କି ଯେଉଁ ଯେଉଁ କଥା ହେଇଛି, ଏତେ ସମୟ କେମିତି ଦିଆଯାଉଛି, କେମିତି ଦିଆଯାଇପାରୁନି, ବହୁତ ପିଲା ପ୍ରଶ୍ନ କେମିତି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି କେଉଁଠୁ ଗୋଟେ ପାଇବାର ଆଶା ଥିବ, ଆପଣ ଯାହା ବି କରନ୍ତୁ ଦୁନିଆରେ, ଯେକୌଣସି ସମ୍ପର୍କ ରଖନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କର ପାଇବାର ଆଶା ଯେତେବେଳେ ଅତିରିକ୍ତ ହେଇଯିବ, ସେତେବେଳେ ଆପଣଙ୍କର କେବଳ ସେଇ ଜିନିଷଟା ପ୍ରତି ବା ସେଇଟା ପାଇବା ପର୍ଯ୍ୟନ୍ତ ଆପଣଙ୍କ ଉଦ୍ୟମଟା ରହିବ। ଆପଣଙ୍କର ଯେତେବେଳେ ତ୍ୟାଗ ହେଇଯିବ କୌଣସି ଜିନିଷ ପ୍ରତି, ସେ ତା'ର ମୋହଟା ସବୁଦିନ ପାଇଁ ରହିବ। କହିବାର କଥା ହେଉଛି, ଆପଣଙ୍କ ଯେକୌଣସି ଦୁନିଆରେ ସମ୍ପର୍କ ଦେଖନ୍ତୁ, ଯେକୌଣସି କାର୍ଯ୍ୟ ପ୍ରତି ଆମର ଆବିଳତା ଦେଖନ୍ତୁ, ମାନେ ଟିଚିଂରେ ପଶିକି ଦରମା ପାଇବାଟା ହେଉଛି ପାଇବାର ଆଶା। ଟିଚିଂ କେମିତି ଉନ୍ନତି ହେବ, ଟିଚିଂର ଲାଇନ୍ କେମିତି ଉନ୍ନତି ହେବ, ସେଠିକି ଯେଉଁମାନେ ଯିବେ ସମସ୍ତେ କେମିତି ଡେଭଲପ୍ କରିବେ, ସେଇଟା ହେଉଛି ତ୍ୟାଗର କଥା। ସେ ଭାବନାଟା କେମିତି ମାନେ ସର୍ବଶ୍ରେଷ୍ଠ ହେଇପାରିବ, ସେଇଟା କଥା। ତେଣୁକରି ଆଶା ଆଉ ତ୍ୟାଗ ଭିତରେ ଡିଫରେଣ୍ଟ ଅଛି। ତ ଆମେ ଯେହେତୁ ଆମ ଯେଉଁ ସଂଗଠନ ରହିଛି, ସମସ୍ତେ କ'ଣ କରନ୍ତି, କେତେ ପିଲା ଖାଲି ପାଠ ପଢ଼ିଛନ୍ତି, କେତେ ପିଲା କେମିତି କ'ଣ ବାହାର ଯାଉ କରିଛନ୍ତି, କିନ୍ତୁ ସଂଗଠନଟି ଆମର ଯେଉଁ ଚାରି ଦଣ୍ଡ ଭେଦ ସାମ ଏସବୁ ଆପଣେଇଛି। କେତେବେଳେ ତ ସାଲିସ କରିଛି, କେତେବେଳେ ଲଢ଼େଇ କରିଛି, କେତେବେଳେ ଜେଲରେ ପଶିଛି, କେତେବେଳେ ସରକାରଙ୍କୁ ବହୁ ମାତ୍ରାରେ ଅନୁରୋଧ କରିଛି, ହଁ, ଏମିତିକି ପିଲାଙ୍କୁ ପାଠ ପଢ଼ିବା ପାଇଁ ଅଭିପ୍ରେରିତ କରିଛି। ତେଣୁକରି ସବୁ କଥା ଯେତେବେଳେ ଯାହା ହେବା କଥା ହେଇଛି। କିନ୍ତୁ ବହୁତ ଦିନ ଡିଷ୍ଟାନ୍ସ ଭିତରେ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ସମସ୍ୟା, ପିଲାଙ୍କର ସେଣ୍ଟର ଜନିତ ସମସ୍ୟା ସବୁକିଛି ସମାଧାନ କରିବା ପରେ ଦେଢ଼ ଗୁଣ କେମିତି ପିଲାଙ୍କୁ ନିଆଯିବ ତା ନେଇ ଚାରି ଚାରିଟି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଆପ୍ରୋଚ୍ କରିକି ପଜିଟିଭ୍ ଭାଇବ୍ସ ଆଣିଲା ପରେ ମଧ୍ୟ କେମିତି ଚିଠି ହେଇପାରିବ, କେମିତି ସକାରାତ୍ମକ ଦିଗରେ ହେଇପାରିବ, ତା ଦିଗରେ ବି କାମ ଚାଲିଛି ଅଲରେଡ଼ି। ଆଉ ରହିଲା ପିଲାଙ୍କର ଯେଉଁ କୋଶ୍ଚିନ୍ ଆସିନି, ତା ପ୍ରତି ଆମେ ସମ୍ବେଦନଶୀଳ ଅଛୁ। ମଝିରେ ମଧ୍ୟ ପିଲା ଆସିଥିଲେ, ଓସେପା ତାଙ୍କୁ ରେସ୍ପଣ୍ଡ କରିବା ପୂର୍ବରୁ ଓସେପା କହୁଛି କି ସମୟ ହେଇନି। ଆମେ ତ ସମୟ ଖୋଲିବୁ, ଅଭିଯୋଗ ନେବାର ନିର୍ଦ୍ଦିଷ୍ଟ ସମୟ ଖୋଲିବୁ। ଯେଉଁଦିନ ରେସ୍ପନ୍ସ କି ଦେବୁ, ସେଇଦିନ ହିଁ ଆପଣମାନେ କହିବେ ଆମର ଏଇ ସମସ୍ୟା ଥିଲା। ତାପରେ ଆପଣଙ୍କ IP address ବା ଯେଉଁ ସିଷ୍ଟମ୍ ଯେଉଁ ଦେଇଥିବେ ଡିଟେଲ୍, ସେଇଟାକୁ ଆମେ ଚେକ୍ କରିନେବୁ। ଚେକ୍ କଲା ପରେ ଆମେ ଜାଣିଦେବୁ ଯେ ଆପଣଙ୍କର କେଉଁ ସମୟରେ ପ୍ରଶ୍ନ ଆସିଥିଲା, ନ ଆସିଥିଲା। ଏ କଥାରେ ପିଲା ମଧ୍ୟ ଆସିଥିଲେ, ସେ ନେଉନଥିଲା ଆପ୍ଲିକେସନ୍। ଆମେ ଯାଇକି ତାକୁ ଯେତିକି ଯାହା କରିହେବ ଆମ ଦ୍ୱାରା ବିଭିନ୍ନ ପ୍ରକାର ବୁଝାମଣା କରେଇ ପିଲାଙ୍କର ଅଭିଯୋଗ ଗୁଡ଼ାକ ଦେଇଥିଲୁ। ସେଠି ମଧ୍ୟ ଆମେ ଯାହା ଆସିଓର ପାଇଥିଲୁ। ଏବେ ବି ପିଲା ଫୋନ୍ କରୁଛନ୍ତି, ଆମର ସେୟା ହେଇଥିଲା, କ'ଣ କରିବୁ? ସେମାନେ ଯେହେତୁ ଏବେ ବି କହିବେ ନିର୍ଦ୍ଦିଷ୍ଟ ସମୟ ହେଇନି, କାହିଁକି ଆସୁଛ? ସେଥିଲାଗି ପିଲାଙ୍କୁ କୁହାହେଇଛି, ପିଲା ଯିଏ ଇମେଲ୍ କରୁଛନ୍ତି କରିଦିଅନ୍ତୁ, ସେମାନେ ଯଦି ରେସ୍ପଣ୍ଡ କରିବେ ତ ବେଟର୍ କଥା ଆଜିଠୁ। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ନିର୍ଦ୍ଦିଷ୍ଟ ସମୟ ରଖୁଛୁ। ଏଇଟା ରେସ୍ପନ୍ସ ମାନେ କ'ଣ? ଆପଣଙ୍କର ପ୍ରତିକ୍ରିୟାଶୀଳତା କ'ଣ? ଆମ ଆପଣଙ୍କର ପ୍ରଶ୍ନ ଉତ୍ତର ହେଉ, ଆପଣଙ୍କର ପରୀକ୍ଷାକୁ ନେଇକି ହେଉ, ଆପଣଙ୍କର ଯେଉଁ ନମୁନା ଉତ୍ତର ଆମେ ଦେଇଛୁ, ଆପଣ ଠିକ୍ ଉତ୍ତର ଆଉ କିଛି ଭାବୁଛନ୍ତି, ସବୁକୁ ନେଇକି ଆପଣ ରେସ୍ପନ୍ସ ଦେବେ। ତ ସେ ପ୍ରତିକ୍ରିୟାରେ ଆପଣ ଜଣାଇବେ, ସେ ପ୍ରତିକ୍ରିୟା ଗୁଡ଼ାକ ସଠିକ୍ ଭାବରେ ଆଡ୍ରେସ୍ କରୁଛନ୍ତି କି ନାହିଁ ନିର୍ଦ୍ଦିଷ୍ଟ ସଂସ୍ଥା ଯେଉଁ EDCIL, ସେ ନିର୍ଦ୍ଦିଷ୍ଟ ସଂସ୍ଥା କରୁଛନ୍ତି କି ନାହିଁ, ତାକୁ ସେବା ତଦାରଖ କରିବେ କି କେତେ ପିଲା ଅଭିଯୋଗ ଦେଇଥିଲେ, କେତେ ପିଲାଙ୍କର ଆଡ୍ରେସ୍ କଲେ। ଆପଣଙ୍କୁ ଇମେଲ୍ ମାଧ୍ୟମରେ ସେ ରିପ୍ଲାଏ ଦେଇପାରେ କି ଆପଣଙ୍କର ସମସ୍ୟା ସମାଧାନ ହେଇନି, କି ଆପଣଙ୍କର ସମସ୍ୟା ହେଇନଥିଲା, କି ଆପଣଙ୍କର ସମାଧାନ ଆମେ ଏଇ ରାସ୍ତାରେ କରିବୁ, କି ଆପଣଙ୍କର ଆସିନଥିଲା ପ୍ରକୃତରେ, ଆପଣଙ୍କୁ ଆମେ ଗ୍ରେସ୍ ଦେବୁ। ସେ ଆପଣଙ୍କୁ ସମାଧାନ ରାସ୍ତା ଦେବେ ଏବଂ ସେ ପ୍ରକୃତରେ ପିଲାଙ୍କ ଆଡ୍ରେସ୍ ସଠିକ୍ ଭାବରେ ବୁଝୁଛି କି ନାହିଁ, ସେଇଟା EDCL ତଦାରଖ କରିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପୂର୍ବଦିନ ମିଟିଂ ହେଇଛି ତ ଗତକାଲି, ତ ସେଇ କଥା ବି ଆମେ ସେଠି ଆଲୋଚନା କରିଛନ୍ତି ଯେ ବର୍ତ୍ତମାନ ସିଏ ତ ଗୋଟେ କଥା, ପିଲାଙ୍କ କଥା ବୁଝାଯିବ ତ ନିଶ୍ଚୟ। କିଏ କହୁଛି ସେମାନେ କମ୍ପ୍ୟୁଟର ଚଲେଇ ପାରିଲେନି, କିଏ କହୁଛି ଚଲେଇ ପାରିଲେ। ମୋର କଥା ସେଠି ନାହିଁ। ମୁଁ କହିବା କଥା, ପିଲା ଯଦି କରୁଛି ଅଭିଯୋଗ, ସେଟା ଅନ୍ତତଃ ପରୀକ୍ଷା ହଉ, ଅନ୍ତତଃ ତାକୁ ଏକ୍ଜାମିନ୍ କରାଯାଉ ପ୍ରକୃତରେ କ'ଣ ସମସ୍ୟା ହେଇଛି। ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସମସ୍ତ କଥା ପ୍ରତି, ସମସ୍ତ ସମସ୍ୟା ପ୍ରତି ଅନ୍ତତଃ ସମ୍ବେଦନଶୀଳତା ଦେଖେଇବ ନା। ତ ସେ ସମ୍ବେଦନଶୀଳତା ଦୃଷ୍ଟିରୁ ସେମାନେ ଚେକ୍ କରନ୍ତୁ, ହଉ ନ ହଉ।
ଦ୍ୱିତୀୟ କଥା ଆସିବା, ପିଲାଙ୍କ ମନରେ ପ୍ରଶ୍ନ, କେତେ ପିଲା ଦେଢ଼ ଗୁଣା ନେବେ କି ନାହିଁ? ଆଉ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆମେ ଯେଉଁ ଷ୍ଟାଣ୍ଡରେ ଥିଲୁ ବା ଯେଉଁ ଅଧିକାରୀ ଆମକୁ ଫୋନ୍ରେ ବିଭିନ୍ନ ପିଲାଙ୍କୁ କହିଛନ୍ତି ବା ଯେଉଁ ଅଧିକାରୀଙ୍କ ସହିତ ଆମେ ସମ୍ପର୍କରେ ରହିଛୁ, ଯିଏ ବି ରିକ୍ରୁଟମେଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବି ବା ସେବା ସିଏ ବି ଏଯାବତ୍ ବି ସେଇ ସମାନ କଥା କହୁଛି, ଆମେ ନେଲା ପରେ ଡିଷ୍ଟ୍ରିକ୍ଟ କଥା ଦେଖିବୁ। ଏବେ ଯାବତ୍ ବି କହୁଛି, କ'ଣ କରିବ ଏଇଟା ଅଲଗା କଥା। ଦ୍ୱିତୀୟ କଥା, ତୃତୀୟ କଥା ହେଲା, ଦେଢ଼ ଗୁଣା ପିଲା କେମିତି ନେବେ ସେଇଟାକୁ ନେଇ କଥା। ସେମାନେ ତ ଆସୁରାନ୍ସ ଦେଇଛନ୍ତି, ଯଦିଓ ତାକୁ କେମିତି ଚିଠି କରାଇବେ ଏଡିସିଏଲ୍କୁ ଆମକୁ ଦିଅ ବୋଲି, ସେଇ କଥାକୁ ଦେଖିବାକୁ ପଡ଼ିବ। କାରଣ ଅଲଗା ଚାକିରିରେ ପିଲା ଗୁଡ଼ାକ ସିଲେକ୍ଟ ହେଇଛନ୍ତି, ସେମାନେ ଯଦି ଆସିବେ ମେରିଟ୍ ଲିଷ୍ଟରେ। ଆଉ ଗୋଟେ ଏଠି ଅନୁରୋଧ ଆମେ କରି ରଖିମୁ, ଯେଉଁମାନଙ୍କର ଅଲଗା ଚାକିରି ହେଇଯାଉଛି, ରେଜଲ୍ଟ ବାହାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣ ସେପଟେ କରିଛନ୍ତି, ଆପଣ ଜାଣିଛନ୍ତି ହେବ, ଏପଟେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ପଡ଼ିଯାଉଛି, ଆପଣ ଦୟାକରି ନ ଆସିଲେ ଉଚିତ ହେବ। ଯଦି ଆପଣଙ୍କର ଏଇଟା ଚଏସ୍, ସେଟା ଛାଡ଼ିବେ, ତାହେଲେ ଠିକ୍ ଅଛି, ସେଥିରେ ମୋର ଅଭିଯୋଗ ନାହିଁ। ଯଦି ଆପଣ ଭଲ ଚାକିରିଟା ବା ଅଧିକ ଦରମାର ଚାକିରିଟାକୁ ପସନ୍ଦ କରିବେ, କିନ୍ତୁ ଏଠି ଡିଭିକୁ ଆସିବେ, ସେଇଟା ଅନ୍ତତଃ କରନ୍ତୁ ନାହିଁ। ଯଦି ଆମେ ବି କ'ଣ ହେବ ନା, ଆମେ ବି ଯଦି ଅଧିକ ପିଲା ବି କରେଇକି କିଛି ନେବା, ଯେମିତି 10,000କୁ 12,000 କି 15,000 କରିକି ନେବା, ଯଦି ଡିଭିରେ ସେମାନେ ପଳେଇ ଆସୁଛନ୍ତି, ଡିଭିରେ ରହିଲେ ବି ସେମାନେ ପରବର୍ତ୍ତୀ ମେରିଟ୍ ଲିଷ୍ଟରେ ରହିଯିବେ, ଲାଭ କିଛି ହେବନି, ଆମ ପିଲା ଗୁଡ଼ାକ କଟିଯିବେ। ତେଣୁକରି ଆପଣଙ୍କର ଯଦି ଅଲଗା ଚାକିରି ହେଇଯାଇଛି, ଡିଭି ପରେ ଆପଣ ପୁରା ଫାଇନାଲ୍ ହେଇଯାଇଛନ୍ତି, ଜଏନିଂକୁ ବାକି ଅଛି କେବଳ ଡିଭିକୁ ଆସିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ନ ଆସିବା ପାଇଁ, କାରଣ ଆପଣ ଗୋଟେ ଚାକିରିକୁ ଚୟନ କରିସାରିଛନ୍ତି। ତାପରେ ଆଉ ଏକ କଥା ହେଲା, ଆମେ ଯେଉଁ ଷ୍ଟ୍ରାଟେଜିକାଲି ନେଇଛନ୍ତି, ପିଓ ରେଜଲ୍ଟ ଶୀଘ୍ର ବାହାରୁ, ଫାଇନାଲ୍ ରେଜଲ୍ଟଟି, କେଭିର ଯେଉଁ ଫାଇନାଲ୍ ରେଜଲ୍ଟଟି ଶୀଘ୍ର ବାହାରୁ, ଆକୁ ନେଇକି ଆମେ ଟ୍ୱିଟ୍ କରିବା। ଆଉ ଏନ୍ଆଇଏସ୍ ମ୍ୟାଟରରେ ଯେଉଁ ରାୟ ସଂରକ୍ଷିତ ଅଛି ବୋଲି ଯାହା ଶୁଣାଯାଉଛି, ସେ ରାୟ ସଂରକ୍ଷିତ ନ ରଖିକି ପବ୍ଲିକକୁ ଆଣିବାକୁ, ସାମାଜିକ କରିବା ପାଇଁ ଆମେ ରିକ୍ୱେଷ୍ଟ ଗୋଟେ କରିବା ସମସ୍ତେ। ମୁଁ ଭାବୁଛି ଆସନ୍ତାକାଲି ତ ମିଟିଂ କରିପାରିବାନି ଆମେ, ଫାଇନାଲ୍ ଖେଳ ଅଛି, ପିଲାମାନେ ଟିକେ ଯାହା ବି ହେଲେ ଆବିଳତା ରହିବ ଦେଶ କଥା। ଆମେ ସୋମବାର ଦିନ ମିଟିଂଟା ଗୋଟେ କରିବା। କରିଦେଲା ପରେ ଆମେ ମଙ୍ଗଳ କି ବୁଧବାର ସେଇ ଟ୍ୱିଟ୍ ପ୍ରୋଗ୍ରାମ୍ ଗୁଡ଼ାକ ରଖିବା। ଆଉ ଆପଣମାନଙ୍କର ପ୍ରଶ୍ନ ସମସ୍ୟା ଯେଉଁ କହୁଥିଲି ପୂର୍ବରୁ, ସେଇଟା କହୁଛି କି ସେମାନଙ୍କ ଯେଉଁ 21ରେ ଦେବେ ବୋଲି ତ କହୁଛନ୍ତି, 21 କି 22 ତାଙ୍କର ଯାହା ଦେବେ, ସେଇଦିନ ରେସ୍ପନ୍ସ କରିନିଅନ୍ତୁ। ସେ ଆପଣଙ୍କୁ କ'ଣ ରିପ୍ଲାଏ ଦେଉଛନ୍ତି ଦେଖନ୍ତୁ। ଆପଣଙ୍କର ଯଦି ଆସିନଥିଲା ପ୍ରକୃତରେ, ଆପଣଙ୍କ ରେସ୍ପନ୍ସ କିଏ ବି ଆସିବନି, ତାହେଲେ ତ ବଢ଼ିଆ ହେବ, ଆପଣଙ୍କ ପାଇଁ ସମସ୍ୟା ସମାଧାନ କରିବାର ବାଟ ଖୋଲିଯିବ। ଦେଖାଯାଉ ସେଦିନ କ'ଣ ହେଉଛି। ତାପରେ ସେମାନେ କେମିତି ଆଡ୍ରେସ୍ କଲେ, ଆପଣଙ୍କୁ କେମିତି ଆପଣଙ୍କର କେଉଁ ସମୟରେ କ'ଣ ଆସିଥିଲା ଡିଟେଲ୍ ଦେବେ, ସେ କଥା ବି ଦେଖିବା ସମସ୍ତେ ମିଶିକିରି। ଏହା ହେଲା କଥା। ଯଦି ସେମାନେ ତାପରେ ଆପଣଙ୍କର ପ୍ରଶ୍ନ ପଶାଇ ଦେଇଥିବେ, ଆପଣଙ୍କର ନଥିଲା ପ୍ରକୃତରେ, ସେଠି କେବଳ କୋର୍ଟ ହିଁ ଏକମାତ୍ର ଭରସା। ଡିଜିଟାଲ୍ ଏକ୍ସପର୍ଟ ମାନେ ଦେଖିବେ, କିଏ ଲଗ୍ଇନ୍ କରିକି ଆପଣଙ୍କ ପ୍ରଶ୍ନ ଭିତରେ ପଶିକି ପଶାଇ ଦେଲା କି ନ ପଶାଇ ଦେଲା, ସେମାନେ ଦେଖିବେ। ତାର ଡିଜିଟାଲ୍ ଫୁଟପ୍ରିଣ୍ଟ ରହିଯାଏ ଯେତେବେଳେ ଲଗ୍ଇନ୍ କରେ। ତେଣୁକରି ଏହା ହେଲା କଥା। ଆଉ କଟଅଫ୍ କଥାକୁ ନେଇକି ପିଲା ଫୋନ୍ କରୁଛନ୍ତି, ତାକୁ ନେଇକି ମୁଁ ପ୍ରେଡ଼ିକ୍ସନ୍ କିଛି କରିବିନି। ବହୁତ କଥା ଭାବି ହେଲେ ବି, ପ୍ରେଡ଼ିକ୍ଟ କରି ହେଲେ ବି, ସେଗୁଡ଼ାକର କିଛି ମାନେ ନଥାଏ। ନର୍ମାଲାଇଜେସନ୍ ଅଛି, ପିଲା କିଏ କ'ଣ କରିଛି, ପିଲା ବହୁତ ଠିକ୍ ଭାବୁଛନ୍ତି, ବହୁତ ଭୁଲ ହେଇପାରେ, ପିଲା ବହୁତ ଭୁଲ ଭାବୁଛି, ତାର ଠିକ୍ ହେଇପାରେ। ତେଣୁକରି ସେଇଟାକୁ ନେଇକି ଆମେ ଏତେ ଛାନିଆ ବି ହେବା କିଛି ଦରକାର ନାହିଁ। ଯାହା ହେବ ତ ସେତେବେଳେ ଦେଖାଯିବ। ସେଫ୍ ସ୍କୋର୍ ବି କିଛି ଦରକାର ନାହିଁ। ନର୍ମାଲାଇଜେସନ୍ରେ ମଧ୍ୟ ଅଧିକ ରଖିଥିବା ପିଲା କମିଯାଇପାରେ। କ'ଣ ନର୍ମାଲାଇଜେସନ୍ କଥା ହେଉଛି ଦେଖାଯାଉ। ତେଣୁକରି ଆଶା କରିବୁ ଯେଉଁ ଉଦ୍ୟମ ଗୁଡ଼ାକ କହିଲି, ସବୁ ଉଦ୍ୟମ ପ୍ରତି ଯେଟା ସମ୍ବେଦନଶୀଳ ଥିଲା ରହିବ ଏବଂ ଆପଣମାନଙ୍କର ସହଯୋଗ ଯେତେବେଳେ ଆବଶ୍ୟକତା ହେବ, ସବୁ କଥା ଯେଉଁ କଥା ଗୁଡ଼ାକ ସେମାନେ କହିଛନ୍ତି, ସବୁ କଥା ଥିଲେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବାକୁ ପଡ଼ିବ, ଅନ୍ତତଃ ଆମ ସହିତ ରହିବାକୁ ପଡ଼ିବ, ଅନ୍ତତଃ ଫଳବତୀ ହେବା ପାଇଁ ସବୁ କଥାରେ, ଟ୍ୱିଟ୍ କଥା ହେଉ, ମେଲ୍ କଥା ହେଉ, ବା ଯଦି ସରକାରୀ ସ୍ତରରେ ରାଜି ନ ହୁଅନ୍ତି ଯେଉଁ ଅଧିକ ପିଲା ନେବାର କଥା ହେଉ କି ଅନ୍ୟାନ୍ୟ କଥା ହେଉ, ଯାହା କହିଛନ୍ତି ଆପଣମାନେ କଲ୍ ଫଲ୍ ରେକର୍ଡ଼ିଂ ରଖିଛନ୍ତି ମାତ୍ରାଧିକ ସଂଖ୍ୟାରେ, ତାକୁ ନେଇକି ମଧ୍ୟ ଆମେ ଆଗକୁ ରହିବା। ତେଣୁକରି ସମସ୍ତଙ୍କୁ ପୁନଶ୍ଚ ଶୁଭକାମନାରେ ସମସ୍ତେ ଭଲରେ ଚାକିରି ପାଆନ୍ତୁ, ଭଲ ପାଠ ପଢ଼ାନ୍ତୁ। ଅନ୍ତତଃ ଏତିକି ପ୍ରତ୍ୟାଶା ରଖିବି, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଆଗାମୀ ନାଗରିକକୁ ଦେଶର ପ୍ରକୃତ ଭବିଷ୍ୟ ନାଗରିକ ହିସାବରେ ତୋଳି ରଖନ୍ତୁ, ଏତିକି ତ ଆଶା ରହିବ। ଭଲ ଭାବରେ ସିଲେକ୍ସନ୍ ହେଉ, ଭଲ ଲୋକମାନେ ପାଆନ୍ତୁ, ଭଲ କାମ କରନ୍ତୁ। ଅନ୍ତତଃ ବ୍ୟକ୍ତିଗତ ଭାବରେ ହେଲେ ହେବ, ନହେଲେ ନାହିଁ, ସେଇଟା ଅଲଗା କଥା। ଅନ୍ତତଃ ପ୍ରାଥମିକ ଶିକ୍ଷା ବାଗଉ, ଲୋକ ଦେଶକୁ ଗୋଟେ ସୁନ୍ଦର ନାଗରିକ ଆଗକୁ ମିଳୁ। ଲମ୍ବା ହେଇଗଲାଣି ଭିଡ଼ିଓ କହୁ କହୁ, କାରଣ ବେଶୀ ଦିନ ହେଲା କଥା ହେଇନଥିଲେ, ସମସ୍ୟା ବି ତିନି ଚାରିଟା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଶୁଭରାତ୍ରି। ଆଶା ସଠିକ୍ ଭାବେ ଦେଖିବେ, ସଠିକ୍ ଭାବରେ ସହଯୋଗ କରିବେ। ନମସ୍କାର।